ତ ମୋର ୟୁଟ୍ୟୁବ୍ ଇନକମ୍ ହେଉଛି, ତ ମୋର ଜିଏଫ୍ ଅଛନ୍ତି 1, 2, 3, 4। ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛ ସବୁ? ଆଶା କରୁଛି କି ସମସ୍ତେ ଭଲରେ ଥିବ ଆଉ ଖୁସିରେ ଥିବ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ, ଏଇଟା ହେଉଛି ଗୋଟେ Q&A video. ମୁଁ କିଛି ଦିନ ଆଗରୁ ୟୁଟ୍ୟୁବ୍ କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଥିଲି କି ମୋତେ ଯାହା କ୍ୱେଶ୍ଚନ୍ ପଚାରିବାର ଅଛି ପଚାରିପାର, ଯାହାର ଆନ୍ସର୍ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଦେବି। ଫାଇନାଲି ଆଜି ସେଇ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଆସିଯାଇଛି। ତ ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଭାଇ ତୁମର କେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି? ତ ମୁଁ କହିଦେଉଛି, ମୋର ଗୋଟେ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ରେ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି। ମୋର ଫେକ୍ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିବେ ନାହିଁ, ମୋର ଏଇଟା ଗୋଟେ ହିଁ ଚ୍ୟାନେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ତୁମେ କେଉଁ ମୋବାଇଲ ୟୁଜ୍ କରୁଛ ଆଉ କେଉଁ ମୋବାଇଲରେ ଭିଡ଼ିଓ ବନାଉଛ? ମୁଁ ୟୁଜ୍ କରୁଛି ରେଡ଼ମିର ନୋଟ୍ 8 ପ୍ରୋ, ଯେଉଁଥିରେ ମୁଁ ଏବେ ଭିଡ଼ିଓ ସୁଟ୍ କରୁଛି, ଆପଣମାନେ ଦେଖୁଛନ୍ତି। ତ ଏଇ ମୋବାଇଲରେ ମୋର ଠିକ୍ଠାକ୍ କାମ ଚଳିଯାଉଛି। ପରେ ଯଦି କେବେ ୟୁଟ୍ୟୁବ୍ ପଇସାରେ ନୂଆ ମୋବାଇଲ କିଣିବା ତ କିଣିବା, ନହେଲେ ଏଇ ମୋବାଇଲଟା ଏବେ ଠିକ୍ସେ କାମ ଚଳିଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ଏବେ ତୁମେ କ'ଣ ପଢ଼ୁଛ? ତ ମୁଁ ଏବେ ପଢ଼ୁଛି +2 ସେକେଣ୍ଡ ଇୟର୍, ଷ୍ଟ୍ରିମ୍ ଅଛି ସାଇନ୍ସ, ମୋର ସବଜେକ୍ଟ ଅଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ତୁମର ଡେଟ୍ ଅଫ୍ ବାର୍ଥ କୁହ। ତ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 11 ଜୁନ୍, ମାନେ 11 ଜୁନ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ତୁମେ କାହାକୁ ଦେଖିକି ୟୁଟ୍ୟୁବକୁ ଆସିଛ ଆଉ ତୁମେ କେବେରୁ ୟୁଟ୍ୟୁବ୍ କରୁଛ? ଫାର୍ଷ୍ଟ ଅଫ୍ ଅଲ୍ ମୁଁ ୟୁଟ୍ୟୁବକୁ ଗୋଟେ ଏମିତି ମଜାମସ୍ତି ପାଇଁ ଆସିଥିଲି। ମୁଁ ସେତେବେଳେ ଭିଡ଼ିଓ ଏଡ଼ିଟିଂ, ଫଟୋ ଏଡ଼ିଟିଂ କରୁଥିଲି। ତ ସେଇ ଭିଡ଼ିଓ, ଫଟୋ ଏଡ଼ିଟିଂ ଭିଡ଼ିଓ ସବୁ ସ୍କ୍ରିନ୍ ରେକର୍ଡ଼ିଂ କରିକି, ଏଡ଼ିଟ୍ କରିକି ମୁଁ ସବୁ ୟୁଟ୍ୟୁବରେ ଅପଲୋଡ଼ କରୁଥିଲି। ବଟ୍ ସେଠାରେ ଭ୍ୟୁ ଯାଉନଥିଲା। ମୋତେ କିନ୍ତୁ ଦରକାର ଥିଲା ସବସ୍କ୍ରାଇବର ଆଉ ଭ୍ୟୁ। ମୋର ଭ୍ୟୁ ଗଲେ ସେତେବେଳେ 100 200 ଭ୍ୟୁ ଗଲେ ବହୁତ ଭଲ ଲାଗୁଥିଲା। ତାପରେ ମୁଁ ଦିନେ ଦେଖିଲି କି ଗୋଟେ ଭିଡ଼ିଓ ଯେଉଁଥିରେ କି ୟୁଟ୍ୟୁବରୁ ପଇସା ବି ଇନକମ୍ ହୁଏ ବୋଲି। ସେ ଭିଡ଼ିଓଟା ଥିଲା ମନୋଜ ଦେ ସାର୍ଙ୍କର, ଆମର ଯେଉଁ ମୁଁ ଯାହାଙ୍କୁ ମୋ ନିଜ ଗୁରୁ ବୋଲି ମାନେ। ତ ତାଙ୍କରି ପାଇଁ ଆଜି ମୁଁ ୟୁଟ୍ୟୁବରେ ମୋର 88-90 ହଜାର ପାଖାପାଖି ସବସ୍କ୍ରାଇବ୍ ହେବାକୁ ଯାଉଛନ୍ତି, ମାନେ ତାଙ୍କରି ଟିପ୍ସକୁ ଫଲୋ କରି କରି। ତ ତାଙ୍କୁ ହିଁ ଦେଖିକି ମୁଁ ୟୁଟ୍ୟୁବକୁ ଆସିଥିଲି, ମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଛି। ଆଉ ମୋର ୟୁଟ୍ୟୁବ୍ ଭିଡ଼ିଓ କରିବାର ପାଖାପାଖି 3-4 ବର୍ଷ ପାଖାପାଖି ହେଇଯିବ, ମାନେ 2019ରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ତୁମର କେତେଟା ଜିଏଫ୍ ଅଛନ୍ତି? ତ ମୋର ଜିଏଫ୍ ଅଛନ୍ତି 1, 2, 3, 4, 5, 6, 7।
ये क्या है?
ଭାଇ, ଗୋଟାଏ ବି ଜିଏଫ୍ ନାହାନ୍ତି। ମୁଁ ମୋର ସେଇ ଜିଏଫ୍ ଫିଏଫ୍ ଧନ୍ଦାରେ ପଡ଼ିବାର ନାହିଁ। ମୁଁ ମୋର କ୍ୟାରିୟର ଉପରେ ଫୋକସ୍ କରୁଛି। ମୋର ୟୁଟ୍ୟୁବ୍ ଭିଡ଼ିଓ ଭଲ ତ ଭାଇ ମୁଁ ଭଲ। ସେଇ ଜିଏଫ୍ ଫିଏଫ୍ କରିକି ଆପଣମାନେ ବି ନିଜ କ୍ୟାରିୟରକୁ ବର୍ବାଦ କରନ୍ତୁ ନାହିଁ, କାହିଁକିନା ଜିଏଫ୍ ଫିଏଫ୍ ଧନ୍ଦାରେ ପଶିଲେ ସେ ସବୁ ଟାଇମ୍ ତ ସେପଟେ ପଳେଇବ। ଆପଣ ଆପଣଙ୍କ ଲାଇଫ୍ର, ମାନେ ଆପଣଙ୍କ ଯେଉଁ ଗୋଲ୍ ଅଛି, ସେସବୁକୁ ଫୋକସ୍ କରିପାରିବେ ନାହିଁ। ମୁଁ ତ ମୋର ଓପିନିଅନ୍ ଦେଇଥିଲି, ଆପଣଙ୍କ ଯାହା ଇଚ୍ଛା କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆଡ଼େ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ଡେଲି ବ୍ଲଗ୍ କାହିଁକି କରୁନ? ତ ଡେଲି ବ୍ଲଗ୍ ମୁଁ କରୁନି କାହିଁକିନା ଏବେ ପ୍ରାୟତଃ ସମସ୍ତେ ବ୍ଲଗର ଡେଲି ବ୍ଲଗ୍ କରୁଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ ଦେଖାଉଛନ୍ତି। ତ ଯେଉଁମାନେ ବି ୟୁଟ୍ୟୁବକୁ ନୂଆ ନୂଆ ଆସୁଛନ୍ତି, ସମସ୍ତେ ତାଙ୍କ ଡେଲି ବ୍ଲଗ୍ କରୁଛନ୍ତି, ଲାଇଫଷ୍ଟାଇଲ୍ ଦେଖାଉଛନ୍ତି। ମୁଁ ସେମାନଙ୍କଠୁ କିଛି ୟୁନିକ୍ କରିବା ପାଇଁ ଚାହୁଁଛି, କାହିଁକିନା ସମସ୍ତେ ତ ଡେଲି ବ୍ଲଗ୍ କରୁଛନ୍ତି। ମୁଁ ଯଦି ଡେଲି ବ୍ଲଗ୍ କରିବି, ତାଙ୍କର ଆଉ ମୋ ଭିତରେ ଫରକ କିଛି ରହିବନି। ତ ମୁଁ କିଛି ୟୁନିକ୍ କଣ୍ଟେଣ୍ଟ ପକାଇବା ପାଇଁ ଚାହୁଁଛି, ମାନେ ମାସକୁ ମୋର ଗୋଟିଏ ଭିଡ଼ିଓ ପଡ଼ୁ, କିନ୍ତୁ ୟୁନିକ୍ ଥାଉ କଣ୍ଟେଣ୍ଟ। ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ କରୁନି। ମୋର ସବୁ ଯେତେ ସବୁ ୟୁନିକ୍ ୟୁନିକ୍ କଣ୍ଟେଣ୍ଟ ପଡ଼ିବ, ବହୁତ ଭଲ ଭଲ କଣ୍ଟେଣ୍ଟ ପଡ଼ିବ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ୟା ପରେ ଯେଉଁ ମୋର ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ପଡ଼ିବ, ତାକୁ ଆପଣ ଯେମିତି ମିସ୍ ନ କରିଦିଅନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ରେ ଜଣେ ଭାଇ ପଚାରୁଛନ୍ତି, ମାନେ ବହୁତ ହି ଫନି କ୍ୱେଶ୍ଚନ୍ ପଚାରୁଛନ୍ତି କି ଭାଇ ତୁମେ ମ୍ୟାରେଜ୍ କେବେ କରୁଛ? ତ ଭାଇ, ଯେମିତି ମୁଁ କହିଲି, ମୁଁ ଏବେ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ତ ମୁଁ ବେଶୀ ବଡ଼ ନୁହେଁ, 17-18 ବର୍ଷର ପିଲାଟିଏ ମୁଁ। ଏବେ ମ୍ୟାରେଜ୍ ଫ୍ୟାରେଜ୍ କିଛି କରିବାର ନାହିଁ। ଲାଇଫ୍ରେ ବହୁତ କିଛି କରିବାର ଅଛି। ଆମର ଯେତେ ସବୁ ଡ୍ରିମ୍ ଅଛି, ସେସବୁକୁ ଫୁଲଫିଲ୍ କରିବାର ଅଛି। ତାପରେ ମ୍ୟାରେଜ୍ ଫ୍ୟାରେଜ୍ କଥା ଦେଖିବା। ଆଉ ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ତୁମେ ୟୁଟ୍ୟୁବରେ ସବୁଠାରୁ ଅଧିକା କ'ଣ ଦେଖ? ମାନେ ଭାଇ ପଚାରୁଛନ୍ତି ଯେ ଭାଇ ତୁମେ ୟୁଟ୍ୟୁବରେ ସବୁଠାରୁ ଅଧିକା କେଉଁ ଭିଡ଼ିଓ ଦେଖ? ତ ମୁଁ ଦେଖୁଛି ୟୁଟ୍ୟୁବରେ ସବୁଠାରୁ ଅଧିକା ତାରକ ମେହତା କା ଉଲ୍ଟା ଚଷମା ହିଁ ଦେଖେ। ସେଇଟା ସିରିଏଲ୍ ଟାଇପ୍ର, ବହୁତ ହି ଭଲ ଲାଗେ ମୋତେ। ମୁଁ ତାକୁ 2010-11 ମସିହାରୁ ଦେଖୁଛି, ଆଜି ପର୍ଯ୍ୟନ୍ତ ଦେଖୁଛି। ତ ମୋତେ ସେଇଟା ହିଁ ବହୁତ ଭଲ ଲାଗେ ଆଉ ସେଇଟା ହିଁ ମୁଁ ବେଶୀ ଟାଇମ୍ ୟୁଟ୍ୟୁବରେ ହିଁ ଦେଖେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ସମସ୍ତଙ୍କର ଡିମାଣ୍ଡିଂ କ୍ୱେଶ୍ଚନ୍। ବହୁତ ହି ମାନେ ବହୁତ ସାରା କମେଣ୍ଟ ଆସିଥିଲା ଏଇ କ୍ୱେଶ୍ଚନ୍କୁ ନେଇକି, ଭାଇ ତୁମର ୟୁଟ୍ୟୁବ୍ ଇନକମ୍ କେତେ? ତ ମୋର ୟୁଟ୍ୟୁବ୍ ଇନକମ୍ ହେଉଛି
7 करोड़।
ତ ଏବେ ପର୍ଯ୍ୟନ୍ତ ମୋର କିଛି ୟୁଟ୍ୟୁବରୁ ଇନକମ୍ ଆସିନାହିଁ। ଯାହା ମୁଁ ସବୁ ଇନକମ୍ କରିଛି ସବୁ ସ୍ପନ୍ସରସିପ୍ରୁ, ୟୁଟ୍ୟୁବ୍ ଭିଡ଼ିଓ ସ୍ପନ୍ସରସିପ୍ରୁ। କିନ୍ତୁ ୟୁଟ୍ୟୁବ୍ ଏଡ଼ସେନ୍ସରୁ ଯେଉଁ ପଇସା ଅଛି, ସେଇଟା ମୋର ଆସିନାହିଁ, କାହିଁକିନା ମୋର ଟିକେ ଏଡ଼ସେନ୍ସରେ ପ୍ରୋବ୍ଲେମ୍ ଅଛି। ପଇସା ଆସିଯିବ, ଟ୍ରାଏ କରୁଛି ମୁଁ ମାସେ 2 ମାସ ଭିତରେ ଆମର ଫାର୍ଷ୍ଟ ପେମେଣ୍ଟ ଆମେ ରିଲିଜ୍ କରିବା। ଆପଣମାନଙ୍କ ଭଲ ପାଇବା ସେମିତି ଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ ତୁମର ଡ୍ରିମ୍ କ'ଣ? ତ ମୋର ଡ୍ରିମ୍ ତ ବହୁତ ବଡ଼ ବଡ଼ ଡ୍ରିମ୍ ଅଛି। ଯେତେବେଳେ ମୋର ଗୋଟେ ଗୋଟେ ଡ୍ରିମ୍ ଫୁଲଫିଲ୍ ହେବ, ମୁଁ ସେତେବେଳେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇବି, ମୋର ଏଇ ଡ୍ରିମ୍ଟା ଫୁଲଫିଲ୍ ହେଲା, ଏଇ ଡ୍ରିମ୍ଟା ମୋର ଥିଲା। ମୁଁ ଆପଣଙ୍କୁ ସମସ୍ତ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏଇଟା ମୋ ଡ୍ରିମ୍ ଥିଲା, ଯେଉଁଟାକି ମୁଁ ଆଜି ସକ୍ସେସଫୁଲି ମାନେ ପୂରଣ କରିଦେଇଛି। ତ ଆପଣ ମୋର ଡ୍ରିମ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମାନେ ମୋର କ'ଣ ଡ୍ରିମ୍ ଅଛି, ଭବିଷ୍ୟତରେ ମୁଁ କ'ଣ କରିବା ପାଇଁ ଚାହୁଁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ମୁଁ ଫ୍ୟୁଚର୍ ଭିଡ଼ିଓ ପକେଇବି କି ମୋର ଏଇଟା ଡ୍ରିମ୍ ଥିଲା, ଏଇଟା ମୁଁ ଫୁଲଫିଲ୍ କଲି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଜଣେ ଭାଇ ପଚାରିଛନ୍ତି, ଭାଇ, ତୁମେ ଛୋଟବେଳେ ଘରେ କେତେ ମାଡ଼ ଖାଇଛ? ଭାଇ, ପ୍ରବଳ ମାଡ଼ ଖାଇଛି। ବହୁତ ହି ବଦମାସ ଥିଲି, ଦୁଷ୍ଟ ଥିଲି। ଏବେ ବି ବହୁତ ମାନେ ଏବେ ଟିକେ ମାନେ ଦୁଷ୍ଟ ଅଛି, ବଟ୍ ଟିକେ କମିଯାଇଛି ମାନେ ପୂର୍ବ ଅପେକ୍ଷା। ସ୍କୁଲ ଯାଉଥିଲି ଯେତେବେଳେ ବହୁତ ହି ଦୁଷ୍ଟାମି କରୁଥିଲି, ତ ଏବେ ଟିକେ ଥମିଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଭାଇ, ତୁମ ଲାଇଫ୍ର ବେଷ୍ଟ ମୋମେଣ୍ଟ କୁହ। ତ ମୋ ଲାଇଫ୍ର ବେଷ୍ଟ ମୋମେଣ୍ଟ ହେଉଛି ଯେତେବେଳେ ମୋର 1K subscriber complete ହେଲା, ସେଇଟା ବି ପୁଣି 2 ବର୍ଷ ପରେ। ମାନେ 2 ବର୍ଷ ମୁଁ ୟୁଟ୍ୟୁବରେ କାମ କଲି, ତ ସେତିକି 2 ବର୍ଷରେ ମୋର 33 ମାନେ 33 ସବସ୍କ୍ରାଇବର ହିଁ ରହିଯାଇଥିଲା। ତାପରେ 2022 ଡିସେମ୍ବର 27 28 ତାରିଖରେ ମୋ ଚ୍ୟାନେଲ୍ ଗ୍ରୋ ହେଲା ଆଉ 4-5 ଦିନ ଭିତରେ ମୋର 1K subscriber complete ହେଇଥିଲା, ଆଉ ଯେଉଁଦିନ ମୁଁ ବହୁତ ହି ଖୁସି ହେଇଥିଲି। ତାପରେ ଜଣେ ଭାଇ ପଚାରୁଛନ୍ତି, ଭାଇ, ତୁମ ଷ୍ଟ୍ରଗଲ୍ ଟାଇମ୍ ବିଷୟରେ କିଛି କୁହ। ତ ଭାଇ, ମୋର ଏବେ ଷ୍ଟ୍ରଗଲ୍ ଟାଇମ୍ ଚାଲିଛି, ଷ୍ଟ୍ରଗଲ୍ ଟାଇମ୍ ସରିନି। ଯେତେବେଳେ ମୁଁ ଗୋଟେ କେଉଁ ପୋଜିସନ୍ରେ ପହଞ୍ଚିବି, ସେତେବେଳେ ମୋତେ ଆପଣ ଷ୍ଟ୍ରଗଲ୍ ଟାଇମ୍ ବିଷୟରେ ପଚାରିବେ, ସେତେବେଳେ ମୁଁ କହିବି। ବଟ୍ କିନ୍ତୁ ଏବେ ଯେଉଁ ମୋର 100K subscriber ହେଲେ ମୁଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ଆଣିବି, ମୋ ଷ୍ଟ୍ରଗଲ୍ ଟାଇମ୍ରେ ମୁଁ କେମିତି ଜିରୋରୁ 100K subscriber କଲି। ଆପଣ ସେ ଭିଡ଼ିଓ ଦେଖିବାକୁ ଭୁଲିବେନି। ଜଲ୍ଦି ଜଲ୍ଦି 100K କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ 10-12 ହଜାର ପାଖାପାଖି ସବସ୍କ୍ରାଇବର ବାକି ଅଛନ୍ତି। ଆପଣ ଚାହିଁଲେ 100K ଶୀଘ୍ର କରିପାରିବେ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଅଛି, ଭାଇ, ତୁମ ଘର କେଉଁଠି? ମୋ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଏହାପରେ ଆପଣଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ସେଇ ଟପିକ୍ରେ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲି। See you till then, take care, bye bye.